ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ପାର୍ଥ ଚାଟାର୍ଜୀ ପଶ୍ଚିମବଙ୍ଗ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି। ତାଙ୍କୁ ମନ୍ତ୍ରୀ ପଦରୁ ବରଖାସ୍ତ କରିଛନ୍ତି ପଶ୍ଚିମବଙ୍ଗ ସରକାର। ସେ ମମତା ବାନାର୍ଜୀ ସରକାରରେ ଶିଳ୍ପ, ବାଣିଜ୍ୟ, IT ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2014 ଏବଂ 2016ରେ ପଶ୍ଚିମବଙ୍ଗ ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ନେଇ କଲିକତା ହାଇକୋର୍ଟରେ ଆବେଦନ ହୋଇଥିଲା। ତେବେ ନିଯୁକ୍ତି ପ୍ରକ୍ରିୟା ବେଳେ ପଶ୍ଚିମବଙ୍ଗର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ରହିଥିଲେ ପାର୍ଥ ଚାଟାର୍ଜୀ। ଏପଟେ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ନଗଦ ପ୍ରାୟ 50 କୋଟି ଟଙ୍କା ଏବଂ 6 କେଜି ସୁନା ଜବତ ହୋଇଛି। ଗତ ଶୁକ୍ରବାର ଅର୍ପିତାଙ୍କ ଘରୁ 21 କୋଟି ଟଙ୍କା ଜବତ କରିଥିଲା ତଦନ୍ତକାରୀ ଟିମ୍। ରେଡ୍ ବେଳେ ଅର୍ପିତାଙ୍କ ଘରୁ ଯେଉଁ ଡାଏରୀ ଜବତ ହୋଇଥିଲା, ସେଥିରୁ ଇଡି ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ଡାଏରୀରୁ ମିଳିଥିବା ସୂଚନା ଆଧାରରେ ଅଧିକ ଛାନଭିନ କରୁଛି ଇଡି। ଅଧିକ ସୂଚନା ପାଇଁ ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଶେଷରେ ପାର୍ଥ ଚାଟାର୍ଜୀ ବିଦା ହୋଇଛନ୍ତି, କିନ୍ତୁ ଅର୍ପିତାଙ୍କ ଘରୁ ଯେଭଳି ମିଳୁଛି ଟଙ୍କାର ବନ୍ୟା ଦେଖିବାକୁ ମିଳୁଛି, ସେ ମଧ୍ୟରେ ଗୋଟିଏ ବଡ଼ ପ୍ରଭାବ ଯେ ଇଏ ଦୁର୍ନୀତି କେତେ ସ୍ତରକୁ ଛୁଇଁ ନଥିଲା।
ଦେଖନ୍ତୁ, ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ଶିଳ୍ପମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଆଜି ମନ୍ତ୍ରିମଣ୍ଡଳର ସିଦ୍ଧାନ୍ତ ଅନୁସାରେ ତାଙ୍କୁ ଅବ୍ୟାହତି ଦିଆଯାଇଛି ଏବଂ ଏହି ଅବ୍ୟାହତି ଦୀର୍ଘ 6 ଦିନ ପରେ, ପାର୍ଥ ଚଟ୍ଟୋପାଧ୍ୟାୟ ଗିରଫ ହେବାର 6 ଦିନ ପରେ ଦିଆଯାଇଥିବାରୁ କାର୍ଯ୍ୟତଃ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାପର ସ୍ୱୀକାର ହେବା ପରେ ହିଁ ଏହା ଏଇଭଳି ସିଦ୍ଧାନ୍ତ ନେଇଥିବା ବର୍ତ୍ତମାନ କୁହାଯାଉଛି। ଆମେ ଜାଣନ୍ତି ଯେ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ବାନ୍ଧବୀ ଅର୍ପିତା ମୁଖୋପାଧ୍ୟାୟଙ୍କ ଟାଲିଗଞ୍ଜ ସ୍ଥିତ ଡାଇମଣ୍ଡ ସିଟି ପ୍ଲାଜାରୁ 21 କୋଟି 90 ଲକ୍ଷ ଟଙ୍କା ଉଦ୍ଧାର ହୋଇଥିଲା ଏବଂ ଗତକାଲି ଉତ୍ତର 24 ପ୍ରଗନା ବେଲଘରିଆରୁ 27 କୋଟି 90 ଲକ୍ଷ ଟଙ୍କା ଏବଂ 5 କିଲୋ ସୁନା ଉଦ୍ଧାର ହୋଇଛି। ଏବଂ ବର୍ତ୍ତମାନ ଚିନାର ପାର୍କରେ ଥିବା ଅର୍ପିତା ବନ୍ଦୋପାଧ୍ୟାୟଙ୍କ ଏକ ଫ୍ଲାଟରେ ଇଡି ଚଢାଉ କରିଛି। କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗର 11ଟି ସ୍ଥାନରେ ଥିବା ଅର୍ପିତା ମୁଖୋପାଧ୍ୟାୟଙ୍କ ବିଭିନ୍ନ ସମ୍ପତ୍ତି ଉପରେ ଇଡି ଚଢାଉ ଆରମ୍ଭ କରିଛି। ତେଣୁ ଏହାକୁ ନେଇ ଏକ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ପାର୍ଥ ଚଟ୍ଟୋପାଧ୍ୟାୟ ତୃଣମୂଳ କଂଗ୍ରେସର ମହାସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ ଯାହାଙ୍କ ନାମ ଉଠେ ସେ ହେଉଛନ୍ତି ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟ ଏବଂ ଶିଳ୍ପ, ବାଣିଜ୍ୟ ଏବଂ ତଥ୍ୟ ପ୍ରଯୁକ୍ତି ଏବଂ ପରିଷଦୀୟ ମନ୍ତ୍ରୀ ଭାବେ ସେ ଦୀର୍ଘ ଦିନ ଧରି ଦାୟିତ୍ୱ ପାଳନ କରୁଛନ୍ତି ଏବଂ ତାଙ୍କ ସହଯୋଗୀ ବା ତାଙ୍କ ବାନ୍ଧବୀ ଭାବେ ପରିଚିତ ଅର୍ପିତା ମୁଖୋପାଧ୍ୟାୟଙ୍କ ଘରୁ ଏଭଳି 50 କୋଟି ଟଙ୍କାର, 25-50 କୋଟି ଟଙ୍କାର ଟଙ୍କା ଏବଂ 5 କିଲୋରୁ ଉର୍ଦ୍ଧ୍ୱ ସୁନା ଗହଣା ମିଳିବା, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ବିରୋଧୀ ଦଳ ପକ୍ଷରୁ ଦାବି ହେଉଛି ଯେ କେବଳ ଏଥିପାଇଁ ପାର୍ଥ ଚଟ୍ଟୋପାଧ୍ୟାୟ ଦାୟୀ ନୁହନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାୟୀ, ତାଙ୍କ ସରକାର ଦାୟୀ। ତେଣୁ ଏହି କ୍ଷେତ୍ରରେ ସରକାର ଇସ୍ତଫା, ସରକାରରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା ଏବଂ ନୂତନ ଭାବେ ସରକାର ଗଠନ କରିବା କଥା। ତେଣୁ ଏଭଳି ଦାବିକୁ ନେଇ ଆଜି ପଶ୍ଚିମବଙ୍ଗରେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଆଜି ଆମେ ଧର୍ମଶାଳାରେ ଦେଖିବାକୁ ପାଇଥିଲେ ଯେ ହାଉଡ଼ାରୁ, ସିଆଲଦାରୁ ଏବଂ ଗଡ଼ିଆରୁ ବିଭିନ୍ନ ଅଞ୍ଚଳରୁ ବାମପନ୍ଥୀମାନେ ଆସି ଆନ୍ଦୋଳନ କରିଥିଲେ। ଆଜି ବିଜେପି ପକ୍ଷରୁ ମଧ୍ୟ ବଡ଼ ଧରଣର ଆନ୍ଦୋଳନ କରାଯାଇଥିଲା ଏବଂ ବର୍ତ୍ତମାନ କାର୍ଯ୍ୟତଃ ରାଜ୍ୟ ସହରଠାରୁ ମହାନଗରୀ ପର୍ଯ୍ୟନ୍ତ ଏକ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ଯାହାଦ୍ୱାରା ଆଜି ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ ଯେ ଦଳର ବରିଷ୍ଠ ମନ୍ତ୍ରୀଙ୍କୁ ବାଦ ଦେବା ପାଇଁ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଦଳର ମହାସଚିବ ପଦରେ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଆମେ ଜାଣନ୍ତି ଯେ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟ ଆଉ କିଛି ସମୟ ପରେ ତାଙ୍କର ଯୋଉ ଶୃଙ୍ଖଳା କମିଟି ଅଛି, ସେଇ କମିଟି ବୈଠକ ଡାକିଛନ୍ତି, କାରଣ ଏଇ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଭାବେ ପାର୍ଥ ଚଟ୍ଟୋପାଧ୍ୟାୟ କାର୍ଯ୍ୟ କରୁଥିଲେ। ତେଣୁ ହୁଏତ ଦଳର ପଦବୀରୁ ତାଙ୍କୁ ମଧ୍ୟ ଇସ୍ତଫା ଦିଆଯାଏ। ଆମେ ଯଦି 2016 ମସିହାକୁ ଯିବା ଯେ ସେଇ ସମୟରେ ସାରଦା ଦୁର୍ନୀତି ଘଟଣାରେ ତତ୍କାଳୀନ ତୃଣମୂଳ କଂଗ୍ରେସର ସାଂସଦ କୁନାଲ ଘୋଷଙ୍କୁ ଯେତେବେଳେ ସେ ସାରଦା ଦୁର୍ନୀତିରେ ଯୁକ୍ତ ହୋଇଥିଲେ, ସେତେବେଳେ ପାର୍ଥ ଚଟ୍ଟୋପାଧ୍ୟାୟ ଶୃଙ୍ଖଳା ରକ୍ଷା କମିଟିର ଅଧ୍ୟକ୍ଷ ଭାବେ ଘୋଷଣା କରିଥିଲେ ଯେ କୁନାଲଙ୍କ ଯୋଗୁଁ ତୃଣମୂଳ କଂଗ୍ରେସର ମଥାନତ ହେଇଛି, ଅପବାଦିତ ହୋଇଛି, ତେଣୁ ତାଙ୍କୁ ବାଦ ଦିଆଯାଉ।
କିନ୍ତୁ ଇଡି ଯେଉଁଭଳି ତଦନ୍ତ କରୁଛି ପ୍ରମୋଦ, ତେବେ ଡାଏରୀ ଆଧାରରେ ତଦନ୍ତ ଆଗକୁ ମଧ୍ୟ ବଢୁଛି। ତେବେ ଡାଏରୀରୁ ଆଉ କ'ଣ ତଥ୍ୟ ଇଡିକୁ ମିଳୁଛି ଏବଂ ଇଏ ତମାମ ତଦନ୍ତ କିଭଳି ଭାବରେ ଇଡିକୁ କେତେ ସହାୟକ ହୋଇପାରେ? ସେ ଡାଏରୀରେ ଆଉ କ'ଣ କ'ଣ ରହିଛି ପ୍ରମୋଦ?
ଏହା ନିଶ୍ଚିତ ଯେ ରହସ୍ୟମୟ ଯୋଉ କଳା ଡାଏରୀ, ସେ।
କଳା ଡାଏରୀ ବର୍ତ୍ତମାନ ବିଭିନ୍ନ ଦିଗରୁ ତାଙ୍କର ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ଯେଉଁ ଦୁର୍ନୀତିର କାରନାମା ସେ ଖୋଲିଛି। ଆମେ ଜାଣନ୍ତି ଯେ ଗୋଟିଏ ପାର୍ଥ ଇଏ ଅର୍ପିତା ମୁଖାର୍ଜୀଙ୍କ ଟାଲିଗଞ୍ଜ ଘରୁ ସେଇ କଳା ଡାଏରୀ ଉଦ୍ଧାର ହୋଇଥିଲା। ସେଇ କଳା ଡାଏରୀ ସୂତ୍ରରୁ ବେଲଘରିଆର ଫ୍ଲାଟରେ ଟଙ୍କା ଥିବା ଜଣାପଡ଼ିଥିଲା। ସେଇ ସୂତ୍ରରେ ଆଜି ଚିନାର ପାର୍କରେ ବର୍ତ୍ତମାନ ଅର୍ପିତାଙ୍କ ଘରୁ ଉଦ୍ଧାର ଚାଲିଛି। ତାପରେ ବରାନଗର, ତାପରେ ସିଲିଗୁଡ଼ି, ତାପରେ ଶାନ୍ତିନିକେତନ, ଏଭଳି ବିଭିନ୍ନ ସ୍ଥାନରେ ଅର୍ପିତାଙ୍କ ଘର ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଶାନ୍ତିନିକେତନରେ ଏକ ଘର ରହିଛି, ତା ଘର ନାଁ ହେଉଛି ଅପା। ଅ ଅର୍ଥ ଅର୍ପିତା ଆଉ ପା ହଉଛି ପାର୍ଥ ଚଟ୍ଟୋପାଧ୍ୟାୟ। ସେ ଘରର ନାଁ ଦିଆହେଇଛି ଅପା। ତେଣୁ ଏଇଭଳି ବିଭିନ୍ନ ଦିଗକୁ ଯଦି ଅନୁଧ୍ୟାନ କରାଯାଏ ଏବଂ ଇଡି ଯେଉଁ ଭାବେ ତାର କାର୍ଯ୍ୟକ୍ରମ ଆଗେଇ ନେଇଛି, ସେଥିରେ ଆହୁରି ଟଙ୍କାର ଆହୁରି ଦୁର୍ନୀତିର ସନ୍ଧାନ ମିଳିବ। ତେଣୁ ଏଥିରେ କୌଣସି ଲୁଚା ଛପାର କଥା ନାହିଁ।
କିନ୍ତୁ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ କି? ପାର୍ଥ ଚଟାର୍ଜୀ ଯେଭଳି ଅଭିନୟ କଲେ, ବୋଧହୁଏ ଇଏ ଅଭିନୟ ସବୁଠୁ ଅଧିକା ବଳି ପଡ଼ିବ ଏବଂ କୌଣସି ପ୍ରକାର ସମ୍ମାନ ପୁରସ୍କାର ତ ନିହାତି ହକଦାର ହେବେ ପାର୍ଥ, କିନ୍ତୁ ତାହାକୁ ଚାରିକାନ୍ଥ ଭିତରେ ମିଳିବାକୁ ଯାଉଛି କି ବହୁତ ଶୀଘ୍ର?
ନିଶ୍ଚିନ୍ତ ଏ ପାର୍ଥ ଚଟ୍ଟୋପାଧ୍ୟାୟ ଯେଉଁ ଦୁର୍ନୀତି କରିଛନ୍ତି, ସେଥିରେ ଓତପ୍ରୋତ ଭାବେ ସରକାର ଯୁକ୍ତ ଅଛନ୍ତି ବୋଲି ବିରୋଧୀ ଦଳ ପକ୍ଷରୁ ବର୍ତ୍ତମାନ ପ୍ରଚାର ଚାଲିଛି। ଏବଂ ନେପଥ୍ୟ ପ୍ରସଙ୍ଗକୁ ଯଦି ଆମେ ଦେଖିବା, ତାହେଲେ ସେଥିରେ ପାର୍ଥ ଚଟ୍ଟୋପାଧ୍ୟାୟ ଯେହେତୁ ଦଳର ମୁଖ୍ୟ ସଚିବ, ତେଣୁ ସେ କ୍ଷେତ୍ରରେ ତାଙ୍କୁ କୌଣସି ଭାବେ ଅଲଗା କରାଯାଇ ପାରିବ ନାହିଁ, ଯାହାକି ବିଜେପିର ରାଜ୍ୟ ସଭାପତି ସୁକାନ୍ତ ମଜୁମଦାର କହିଛନ୍ତି, ସିପିଏମ ର ଆଇନଜୀବୀ ବିକାଶ ରଞ୍ଜନ ଭଟ୍ଟାଚାର୍ଯ୍ୟ କହିଛନ୍ତି ଏବଂ ମହମ୍ମଦ ସେଲିମ କହିଛନ୍ତି। ତେଣୁ ସେମାନଙ୍କର ଗୋଟିଏ କଥା ଯେ ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ କେବଳ ନାମକୁ ମାତ୍ର ଧରାଯାଇଛି ଏବଂ ଏହି ଟଙ୍କା ରାଜ୍ୟ ସରକାରଙ୍କର, ଏହି ଟଙ୍କା ସହିତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯୁକ୍ତ ଅଛନ୍ତି। ତେଣୁ ଏହାର ଯଥାଯଥ ତଦନ୍ତ କରାଯାଉ ଏବଂ ତଦନ୍ତ କରାଗଲେ ବହୁ ରହସ୍ୟ।
ନିହାତି ଅନେକ କିଛି ତଦନ୍ତ ବାକି ମଧ୍ୟ ରହୁଛି, କିନ୍ତୁ ଇଏ ବଡ଼ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି ଏବଂ ଯେଉଁ ଡାଏରୀ ଆଧାରରେ ତଦନ୍ତ ଆଗକୁ ବଢ଼ାଉଛି ଇଡି, ନିଶ୍ଚୟ ବର୍ତ୍ତମାନ ପାର୍ଥ ଚାଟାର୍ଜୀଙ୍କର ଅନେକ କିଛି ଗୁମର ଏଠାରେ ଖୋଲିବ। ବାସ୍ତବରେ ଏ ସମ୍ପର୍କରେ ବର୍ତ୍ତମାନ ଯେମିତିକି ଆପଣ ସୂଚନା ଦେଉଥିଲେ ଯେ ମନ୍ତ୍ରୀ ପଦରୁ ଆଜି ବଡ଼ ଅପଡେଟ୍ ଇଏ ମଧ୍ୟ ବଡ଼ ଯେ ବରଖାସ୍ତ ହୋଇଛନ୍ତି ପାର୍ଥ ଚାଟାର୍ଜୀ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଅଧିକ ସୂଚନା ଦେଉଥିଲେ।